ଗ୍ରାମାଞ୍ଚଳର ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏବଂ ନାଟକ ମାଧ୍ୟମରେ ସମାଜକୁ ଏକ ସକାରାତ୍ମକ ବାର୍ତ୍ତା ଦେବା ଲକ୍ଷ୍ୟରେ ଟିମ୍ ଥିଏଟର ଅନୁଷ୍ଠାନ ପକ୍ଷରୁ ଏକ ସ୍ୱତନ୍ତ୍ର ନାଟକ ପରିବେଷିତ ହୋଇଯାଇଛି। ବିଶିଷ୍ଟ ନାଟ୍ୟକାର ଡାକ୍ତର ସୁବୋଧ ପଟ୍ଟନାୟକଙ୍କର ରଚିତ ରାଜନୈତିକ ପୃଷ୍ଠଭୂମି ଉପରେ ଆଧାରିତ ନାଟକ ସେଇ ଲୋକଟି ଦର୍ଶକଙ୍କୁ ବେଶ୍ ମନ୍ତ୍ରମୁଗ୍ଧ କରିଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହିତ ପ୍ରଦୀପ ପ୍ରଜ୍ବଳନ କରାଯାଇଥିଲା। ଏହାପରେ ଅତିଥିମାନେ ଆନୁଷ୍ଠାନିକ ଭାବରେ ରିବନ୍ କାଟି ନାଟକକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ମାର୍କଣ୍ଡ ଚରଣ ବେହେରା, ସମ୍ମାନିତ ଅତିଥି ଭାବରେ ସାମ୍ବାଦିକ ସୁକାନ୍ତ କୁମାର ଜେନା, ମୁଖ୍ୟ ବକ୍ତା ଭାବରେ ଧନୀଓଝା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନାତନ ଦାସ ଏବଂ ଅନ୍ୟତମ ଅତିଥି ଭାବରେ ଅରବିନ୍ଦ ସେଠୀ, ଶଶିକାନ୍ତ ସ୍ୱାଇଁ ଓ ଟିମ୍ ଥିଏଟରର ସଭାପତି ଦୁର୍ଯ୍ୟୋଧନ ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ନାଟକର ମୁଖ୍ୟ ବିଶେଷତ୍ୱ ଥିଲା ଯେ ଏଥିରେ କୌଣସି ନାରୀ ଚରିତ୍ର ନଥିଲେ ମଧ୍ୟ କଳାକାରମାନଙ୍କର ଜୀବନ୍ତ ଅଭିନୟ ଏବଂ ଶାଣିତ ସଂଳାପ ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିବାରେ ସଫଳ ହୋଇଥିଲା। ଅନୁଷ୍ଠାନର ନିର୍ଦ୍ଦେଶକ ତାପସ ସ୍ୱାଇଁଙ୍କ ସୁଚିନ୍ତିତ ନିର୍ଦ୍ଦେଶନାରେ କଳାକାରମାନେ ନିଜ ଶ୍ରେଷ୍ଠ ପ୍ରଦର୍ଶନ ଦେଇଥିଲେ। ଗ୍ରାମାଞ୍ଚଳର କଳାକାରମାନଙ୍କୁ ଏକ ଉପଯୁକ୍ତ ମଞ୍ଚ ପ୍ରଦାନ କରିବା ସହିତ ସମାଜରେ ପ୍ରଚଳିତ କୁସଂସ୍କାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏହି ମଞ୍ଚାୟନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଶ୍ରୀ ସ୍ୱାଇଁ କହିଛନ୍ତି। ଟିମ୍ ଥିଏଟରର ସଭାପତି ଦୁର୍ଯ୍ୟୋଧନ ଜେନା ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଆଜିର ଡିଜିଟାଲ ଯୁଗରେ ମଧ୍ୟ ନାଟକର ପ୍ରାସଙ୍ଗିକତା କମି ନାହିଁ। ଅଶ୍ଳୀଳତା ମୁକ୍ତ ଏବଂ ଶିକ୍ଷଣୀୟ ନାଟକ ପରିବେଷଣ କରି ସମାଜକୁ ସଠିକ ଦିଗ୍ଦର୍ଶନ ଦେବା ପାଇଁ ଅନୁଷ୍ଠାନ ସର୍ବଦା ଚେଷ୍ଟା କରୁଛି। ଆଗାମୀ ଦିନରେ ବ୍ଲକ, ଜିଲ୍ଲା ଏବଂ ଜାତୀୟ ସ୍ତରରେ ଓଡ଼ିଶାର କଳା ଓ ସଂସ୍କୃତିକୁ ବଞ୍ଚାଇବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ଏହି ସନ୍ଧ୍ୟାରେ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ କଳାପ୍ରେମୀ ଉପସ୍ଥିତ ରହି ପ୍ରାୟ ଏକ ଘଣ୍ଟା ଧରି ନାଟକଟିକୁ ଉପଭୋଗ କରିଥିଲେ। ଏହି ସଫଳ ଆୟୋଜନ ପାଇଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଓ ସହଯୋଗୀଙ୍କୁ ବିଶେଷ ମହଲରୁ ସାଧୁବାଦ ଜଣାଯାଇଛି। ବନ୍ତରୁ ସୁକାନ୍ତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.